ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କୁଇଜ୍ ଟେଷ୍ଟରେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର 20ଟି ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନ ନିଆଯାଇଛି। ପ୍ରତି ପ୍ରଶ୍ନର ମୂଲ୍ୟ 1 ନମ୍ବର। 1ରୁ 20 ଯାଏ ଆପଣମାନେ ନିଜ ଖାତାରେ ଲେଖିଯାଆନ୍ତୁ ଏବଂ ଯେଉଁ ପ୍ରଶ୍ନ ପଢ଼ିବି, ସେହି ପ୍ରଶ୍ନ ସିଧାରେ ଉତ୍ତର ଲେଖିବେ। ଯଦି ଠିକ୍ ଉତ୍ତର ଲେଖିଲେ, ତାହେଲେ 1 ନମ୍ବର ପାଇବେ ଏବଂ ଯଦି ଉତ୍ତର ଭୁଲ ଥିବ, 0 ପାଇବେ। ତାହେଲେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଓକେ, 1 ନମ୍ବର ପ୍ରଶ୍ନ, 1950 ମସିହା ଅକ୍ଟୋବର ମାସରେ ଚୀନ ଡେସ୍ ଅଧିକାର କଲାବେଳେ ଭାରତ ଘୋର ବିରୋଧ କରିଥିଲା। ଫଳରେ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। 1950 ମସିହା ଅକ୍ଟୋବର ମାସରେ ଚୀନ ଡେସ୍ ଅଧିକାର କଲାବେଳେ ଭାରତ ଘୋର ବିରୋଧ କରିଥିଲା। ଫଳରେ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। କହିବା ପାଇଁ ଚେଷ୍ଟା କରନ୍ତୁ, ଚୀନ ଡେସ୍ ଅଧିକାର କଲା। ଚୀନ ଡେସ୍ ଅଧିକାର କଲାବେଳେ ଭାରତ ଘୋର ବିରୋଧ କରିଥିଲା। 5 ସେକେଣ୍ଡ ଭିତରେ ଉତ୍ତରଟି କହିବା ପାଇଁ ଚେଷ୍ଟା କରନ୍ତୁ। ଓକେ, 5 ସେକେଣ୍ଡ ହେଇଗଲା। ଉତ୍ତରଟି ମୁଁ କହିଦେଉଛି, ତିବ୍ବତ। କ'ଣ ହେବ ଉତ୍ତର? ହେବ ତିବ୍ବତ। 1950 ମସିହା ଅକ୍ଟୋବର ମାସରେ ଚୀନ ତିବ୍ବତ ଅଧିକାର କଲାବେଳେ ଭାରତ ଘୋର ବିରୋଧ କରିଥିଲା। ଫଳରେ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଯେଉଁମାନେ ତିବ୍ବତ ଲେଖିଥିଲେ ମୁଁ କହିବା ଆଗରୁ, ସେମାନେ 1 ନମ୍ବର ପାଇଲେ ଏବଂ ଯେଉଁମାନେ ଲେଖିନଥିଲେ 0 ପାଇଲେ। 2 ନମ୍ବର, 1962 ମସିହାରେ ଡେସ୍କୁ ଅତିକ୍ରମ କରି ଭାରତର ବିସ୍ତୃତ ଅଞ୍ଚଳକୁ ଚୀନ ଅଧିକାର କରିନେଲା। 1962 ମସିହାରେ ଡେସ୍କୁ ଅତିକ୍ରମ କରି ଭାରତର ବିସ୍ତୃତ ଅଞ୍ଚଳକୁ ଚୀନ ଅଧିକାର କରିନେଲା। ଠିକ୍ ଉତ୍ତରଟି 5 ସେକେଣ୍ଡ ଭିତରେ ଲେଖନ୍ତୁ। ଭାରତ ଆଉ ଚୀନର ସୀମାରେଖାକୁ କ'ଣ କହନ୍ତି? ଆନ୍ତର୍ଜାତିକ ସୀମାରେଖାକୁ, ସେଇଠି ଉତ୍ତର ହେବ। 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତର କହିଦେଉଛି, ମ୍ୟାକମୋହନ ସୀମାରେଖା। ଭାରତ ଚୀନର ସୀମାଟାକୁ କ'ଣ କହନ୍ତି? ମ୍ୟାକମୋହନ ସୀମାରେଖା। 1962 ମସିହାରେ ମ୍ୟାକମୋହନ ସୀମାରେଖାକୁ ଅତିକ୍ରମ କରି ଭାରତର ବିସ୍ତୃତ ଅଞ୍ଚଳକୁ ଚୀନ ଅଧିକାର କରିନେଲା। 3 ନମ୍ବର ପ୍ରଶ୍ନ, ଶ୍ରୀଲଙ୍କା ସରକାରଙ୍କ ଉଦ୍ୟମରେ ଡେସ୍ର ପ୍ରସ୍ତାବକୁ ଚୀନ ସରକାର ପ୍ରତ୍ୟାଖ୍ୟାନ କରିଥିଲେ। ଶ୍ରୀଲଙ୍କା ସରକାରଙ୍କ ଉଦ୍ୟମରେ ଡେସ୍ର ପ୍ରସ୍ତାବକୁ ଚୀନ ସରକାର ପ୍ରତ୍ୟାଖ୍ୟାନ କରିଥିଲେ। କେଉଁଠି ଉତ୍ତର ହେବ? ଠିକ୍ ଉତ୍ତର କ'ଣ ହେବ? 5 ସେକେଣ୍ଡ ଭିତରେ କହନ୍ତୁ। ଉତ୍ତରଟି ହେବ କଲମ୍ବୋ ସମ୍ମିଳନୀ। ଶ୍ରୀଲଙ୍କା ସରକାରଙ୍କ ଉଦ୍ୟମରେ କଲମ୍ବୋ ସମ୍ମିଳନୀର ପ୍ରସ୍ତାବକୁ ଚୀନ ସରକାର ପ୍ରତ୍ୟାଖ୍ୟାନ କରିଥିଲେ। କଲମ୍ବୋ ହେଲା ଶ୍ରୀଲଙ୍କାର ରାଜଧାନୀ। ସେଠାରେ ଏକ ସମ୍ମିଳନୀ ଥିଲା, ତାକୁ ଚୀନ ପ୍ରତ୍ୟାଖ୍ୟାନ କରିଥିଲା। 4 ନମ୍ବର, ଡେସ୍ ମସିହାରେ ଭାରତ ଓ ଚୀନ ଏକ ମିଳିତ ରାଜିନାମାରେ ସ୍ୱାକ୍ଷର କରି ଉଭୟ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ରାଜି ହେଲେ। ଡେସ୍ ମସିହାରେ? 5 ସେକେଣ୍ଡ ଭିତରେ ଶୀଘ୍ର କହନ୍ତୁ। ଠିକ୍ ହେବ କ'ଣ ହେବ? ଠିକ୍ ଉତ୍ତରଟି କହିଦେଉଛି, 1993 ମସିହାରେ। 1993 ମସିହାରେ ଭାରତ ଓ ଚୀନ ଏକ ମିଳିତ ରାଜିନାମାରେ ସ୍ୱାକ୍ଷର କରି ଉଭୟ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ରାଜି ହେଲେ। ଯେଉଁମାନେ ମୋ ସହିତ ସମାନ ଉତ୍ତର ଲେଖିଲେ, ସେମାନେ 1 ନମ୍ବର ପାଇଲେ ଏବଂ ଯେଉଁମାନେ ଲେଖିପାରିଲେନି, ସେମାନେ 0 ପାଇଲେ। 5 ନମ୍ବର ପ୍ରଶ୍ନ, ଡେସ୍ ମସିହାରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଚୀନ ଆଉ ଭାରତ ମଧ୍ୟରେ? ଡେସ୍ ମସିହାରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଠିକ୍ ଉତ୍ତରଟି କ'ଣ ହେବ? 5 ସେକେଣ୍ଡ ଭିତରେ କହନ୍ତୁ। 5 ସେକେଣ୍ଡ ହେଇଗଲା। ଠିକ୍ ଉତ୍ତରଟି ହେବ 1995 ମସିହାରେ। 1995 ମସିହାରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଲେ, ସେମାନେ 1 ନମ୍ବର ପାଇଲେ ଏବଂ ଯେଉଁମାନେ ଭୁଲ ଲେଖିଲେ, ସେମାନେ 0 ପାଇଲେ। 6 ନମ୍ବର ଦେଖିବା, ଡେସ୍ 1962 ମସିହା ଭାରତ ଚୀନ ଯୁଦ୍ଧ ପରେ ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ଚେଷ୍ଟା କରିଥିଲେ।
କିଏ ମଧ୍ୟସ୍ଥତା କରିବା ପାଇଁ ଚେଷ୍ଟା କରିଥିଲେ ଭାରତ ଚୀନ ଯୁଦ୍ଧ ପରେ 1962 ମସିହାରେ? ତାଙ୍କ ନାଁଟା କ'ଣ? 5 ସେକେଣ୍ଡ ଭିତରେ କହନ୍ତୁ। ସେ ହେଲେ କ'ଣ? ଶ୍ରୀମତୀ ସିରିମାଭ ବନ୍ଦରନାୟକେ। ଶ୍ରୀମତୀ ସିରିମାଭ ବନ୍ଦରନାୟକେ, ସିଏ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଥିଲେ। ଓକେ, ତାପରେ ଦେଖିବା 7 ନମ୍ବର, ଡେସ୍ ମସିହାର ଅକ୍ଟୋବର 24 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଓ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭ ବନ୍ଦରନାୟକେଙ୍କ ମଧ୍ୟରେ ଦିଲ୍ଲୀଠାରେ ରାଷ୍ଟ୍ରବିହୀନ ଲୋକମାନଙ୍କ ସମସ୍ୟା ବିଷୟ ନେଇ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଡେସ୍ ମସିହାର ଅକ୍ଟୋବର 24 ତାରିଖରେ। କେଉଁଠି ଉତ୍ତର ହେବ? 5 ସେକେଣ୍ଡରେ କହନ୍ତୁ ଯଦି କହିପାରିବେ। ଡେସ୍ ମସିହାର ଅକ୍ଟୋବର 24 ତାରିଖରେ ଏଇଟା ଦିଲ୍ଲୀଠାରେ ଗୋଟେ ସମ୍ମିଳନୀ ହେଇଥିଲା, ରାଜିନାମା ସ୍ୱାକ୍ଷରିତ ହେଇଥିଲା। ସମ୍ମିଳନୀ ନୁହେଁ, ରାଜିନାମା ସ୍ୱାକ୍ଷର ହେଇଥିଲା। ସେଇଟା କ'ଣ? 1964 ମସିହାରେ, 1964 ମସିହାର ଅକ୍ଟୋବର 24 ତାରିଖରେ। ଓକେ, 8 ନମ୍ବର, ପକ୍ ପ୍ରଣାଳୀରେ ଥିବା ଡେସ୍ ଦ୍ୱୀପକୁ ନେଇ ଭାରତ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ଉପୁଜିଥିଲା। ପକ୍ ପ୍ରଣାଳୀରେ ଥିବା ଡେସ୍ ଦ୍ୱୀପକୁ ନେଇ ଭାରତ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ଉପୁଜିଥିଲା। ପକ୍ ପ୍ରଣାଳୀ ହେଉଛି ଭାରତ ଶ୍ରୀଲଙ୍କା ମଧ୍ୟରେ ଥିବା ସମୁଦ୍ରକୁ କୁହାଯାଉଛି, ତାକୁ ପକ୍ ପ୍ରଣାଳୀ କୁହାଯାଏ। ଭାରତ ଶ୍ରୀଲଙ୍କା ମଝିରେ ଯେଉଁ ସମୁଦ୍ର ଅଛି। ତାହେଲେ ଉତ୍ତରଟି କ'ଣ ହେବ? ଦ୍ୱୀପଟିର ନାଁ କ'ଣ, ଯେଉଁ ଦ୍ୱୀପକୁ ନେଇ ଭାରତ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ଉପୁଜିଥିଲା? ଦ୍ୱୀପଟିର ନାଁ କଚ୍ଛତିଭୁ। କ'ଣ? କଚ୍ଛତିଭୁ। ଏଇଟା ପକ୍ ପ୍ରଣାଳୀରେ ଅବସ୍ଥିତ। କଚ୍ଛତିଭୁ ଦ୍ୱୀପକୁ ନେଇ ଭାରତ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ଉପୁଜିଥିଲା। ତାପରେ 9 ନମ୍ବର, ଜୁନ୍ 1974 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭ ବନ୍ଦରନାୟକେ ଓ ଭାରତର ପ୍ରଧାନମନ୍ତ୍ରୀ ଡେସ୍ଙ୍କ ମଧ୍ୟରେ ସାମୁଦ୍ରିକ ଜଳସୀମାକୁ ନେଇ ଏକ ରାଜିନାମା ହୋଇଥିଲା। ଜୁନ୍ 1974ରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭ ବନ୍ଦରନାୟକେ ଓ ଭାରତର ପ୍ରଧାନମନ୍ତ୍ରୀ ଡେସ୍ଙ୍କ ମଧ୍ୟରେ ସାମୁଦ୍ରିକ ଜଳସୀମାକୁ ନେଇ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ଯେତେବେଳେ? 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ। ଠିକ୍ ଉତ୍ତରଟି ହେବ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। 74 ମସିହା ସମୟରେ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ। 10 ନମ୍ବର, କାର୍ଗିଲ ଯୁଦ୍ଧ ଡେସ୍ ମସିହାରେ ସଂଗଠିତ ହୋଇଥିଲା। ଏଇଟା ସମସ୍ତେ ଜାଣିଛନ୍ତି। କହନ୍ତୁ, ଶୀଘ୍ର ଲେଖନ୍ତୁ। କାର୍ଗିଲ ଯୁଦ୍ଧ ଡେସ୍ ମସିହାରେ ସଂଗଠିତ ହୋଇଥିଲା। କେତେ ମସିହାରେ ହେଇଥିଲା? ଶୀଘ୍ର ଲେଖନ୍ତୁ। 5 ସେକେଣ୍ଡ ହେଇଗଲା, ମୁଁ କହିଦେଉଛି। କାର୍ଗିଲ ଯୁଦ୍ଧ କେବେ ହେଇଥିଲା? 1999 ମସିହାରେ। 1999 ମସିହାରେ। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଲେ, ସେମାନେ 1 ନମ୍ବର ପାଇଲେ, ଆଉ ଯେଉଁମାନେ ଲେଖିନଥିଲେ 0 ପାଇଲେ। 11 ନମ୍ବର ଦେଖିବା, ଭାରତ ସମ୍ବିଧାନରେ ଡେସ୍ ଧାରାରେ ବୈଦେଶିକ ନୀତି ବର୍ଣ୍ଣିତ। ଭାରତ ସମ୍ବିଧାନରେ ଡେସ୍ ଧାରାରେ ବୈଦେଶିକ ନୀତି ବର୍ଣ୍ଣିତ। କେଉଁ ଧାରାରେ? ଶୀଘ୍ର ଲେଖନ୍ତୁ ନିଜ ଖାତାରେ। ଭାରତର ଡେସ୍, ଭାରତ ସମ୍ବିଧାନରେ ଡେସ୍ ଧାରାରେ ବୈଦେଶିକ ନୀତି ବର୍ଣ୍ଣିତ। 5 ସେକେଣ୍ଡ ହେଇଗଲା। ଉତ୍ତରଟି ହେବ 51 ଧାରାରେ। କ'ଣ? 51 ଧାରାରେ। 12 ନମ୍ବର, ପଞ୍ଚଶୀଳ ନୀତି ଭାରତ ଏବଂ ଡେସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପଞ୍ଚଶୀଳ ନୀତି ଭାରତ ଏବଂ ଡେସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। କେଉଁଟା ଉତ୍ତର ହେବ? ଠିକ୍ ଉତ୍ତର କିଏ କହିବେ? ଭାରତ ଏବଂ ଡେସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ପଞ୍ଚଶୀଳ ନୀତି। 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତରଟି କହୁଛି। ପଞ୍ଚଶୀଳ ନୀତି ଭାରତ ଏବଂ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା, ଭାରତ ଏବଂ ଚୀନ ମଧ୍ୟରେ। 13 ନମ୍ବର, ଡେସ୍ ମସିହାରେ ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ନୀତିକୁ ଆଧାର କରି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଡେସ୍ ମସିହାରେ ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ନୀତିକୁ ଆଧାର କରି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କେଉଁ ମସିହାରେ ଭାରତ ଚୀନ ମଧ୍ୟରେ ପଞ୍ଚଶୀଳ ନୀତିକୁ ନେଇ ଆଧାର କରି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? କ'ଣ ହେବ? 1954 ଏପ୍ରିଲ 29 ତାରିଖ, 1954ରେ।
1954ରେ, 1954 ମସିହାରେ ଭାରତ ଚୀନ ମଧ୍ୟରେ ପଞ୍ଚଶୀଳ ନୀତିକୁ ଆଧାର କରି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସେଇଟା ହେଲା 1954 ଏପ୍ରିଲ 29 ତାରିଖ। 14 ନମ୍ବର, ଡେସ୍ ପଞ୍ଚଶୀଳ ନୀତିର ପ୍ରବକ୍ତା। ଡେସ୍ ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପଞ୍ଚଶୀଳ ନୀତିର ପ୍ରବକ୍ତା ଥିଲେ, ଏଇଟା ଆପଣମାନେ ଜାଣିଛନ୍ତି। ଶୀଘ୍ର ଲେଖନ୍ତୁ। କ'ଣ ହେବ ଉତ୍ତରଟି? ପଣ୍ଡିତ ଜବାହରଲାଲ ନେହେରୁ। କ'ଣ? ପଣ୍ଡିତ ଜବାହରଲାଲ ନେହେରୁ। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଛନ୍ତି, ସେମାନେ 1 ନମ୍ବର ପାଇଲେ ଆଉ ଅନ୍ୟମାନେ 0 ପାଇଲେ। ତାପରେ 15 ନମ୍ବର, ଡେସ୍ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଡେସ୍ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଶୀଘ୍ର ଲେଖନ୍ତୁ, କେଉଁ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେତେ ମସିହାରେ? ଡେସ୍ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେତେ ମସିହାରେ? 5 ସେକେଣ୍ଡ ହେଇଗଲା। 1961 ମସିହାରେ। କେବେ? 1961 ମସିହାରେ। 16 ନମ୍ବର, ଡେସ୍ ମସିହାରେ ସାର୍କ ଗଠିତ ହୋଇଥିଲା। ଡେସ୍ ମସିହାରେ ସାର୍କ ଗଠିତ ହୋଇଥିଲା। 16 ନମ୍ବର ପ୍ରଶ୍ନ, ଏଇଟା ଜାଣିଛନ୍ତି, କହନ୍ତୁ ଦେଖିବା। ଡେସ୍ ମସିହାରେ ସାର୍କ ଗଠିତ ହୋଇଥିଲା। କେତେ ମସିହାରେ ସାର୍କ ଗଠିତ ହୋଇଥିଲା? 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ। କେତେ ମସିହାରେ? 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତର କହୁଛି, 1986 ମସିହାରେ। କେବେ? 1986 ମସିହାରେ। ତାପରେ ଦେଖିବା 17 ନମ୍ବର, ଡେସ୍ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଡେସ୍ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କେତେ ମସିହାରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ। କେତେ ମସିହା? 1972 ମସିହାରେ। 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। 18 ନମ୍ବର, ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବସ୍ ଯୋଗେ ଦିଲ୍ଲୀରୁ ଡେସ୍ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବସ୍ ଯୋଗେ ଦିଲ୍ଲୀରୁ ଡେସ୍ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ସେଇଟା ହେଲା ପାକିସ୍ତାନର ଏକ ସହର। ଦିଲ୍ଲୀରୁ ସେଇ ପାକିସ୍ତାନର ସହରକୁ ଯାଇଥିଲେ। ପାକିସ୍ତାନର ସେଇ ସହରଟାର ନାଁ କ'ଣ? କିଏ କହିପାରିବେ? କ'ଣ? 5 ସେକେଣ୍ଡ ହେଇଗଲା, ମୁଁ କହୁଛି ଉତ୍ତର, ଲାହୋର। ପାକିସ୍ତାନର ସେଇ ସହରଟାର ନାଁ କ'ଣ? ଲାହୋର। ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବସ୍ ଯୋଗେ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ତାପରେ ଦେଖିବା 19 ନମ୍ବର, ଡେସ୍ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଦେଖାଯାଇଥାଏ। ଡେସ୍ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଦେଖାଯାଇଥାଏ। କେଉଁ ନଦୀ? ଶୀଘ୍ର ଲେଖନ୍ତୁ, କେଉଁ ନଦୀ? 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ, କେଉଁ ନଦୀ? ଡେସ୍ ନଦୀ ଜଳ ବଣ୍ଟନକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଦେଖାଯାଇଥାଏ। ଉତ୍ତରଟି ହେବ ସିନ୍ଧୁ ନଦୀ। କ'ଣ? ସିନ୍ଧୁ ନଦୀ। 20 ନମ୍ବର, ଡେସ୍ ମସିହାରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଡେସ୍ ମସିହାରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏଇଟା ପ୍ରାୟ ଜାଣିଛନ୍ତି, କହନ୍ତୁ ଦେଖିବା। ସେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ। ଡେସ୍ ମସିହାରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା ଏବଂ ଏହି ରାଜିନାମା ସମୟରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତାହେଲେ ଉତ୍ତରଟି ହେବ କ'ଣ? 1966 ମସିହା। 1966 ମସିହାରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତାହେଲେ 20ଟି ପ୍ରଶ୍ନ ଆମେ ଆଲୋଚନା କଲେ। 1ରୁ 20 ଯାଏ ଗଣି ଯାଆନ୍ତୁ, କେତୋଟି ଠିକ୍ କରିଛନ୍ତି, କେତୋଟି 1 ପାଇଛନ୍ତି, ତାକୁ ମିଶାଇ ଦିଅନ୍ତୁ। ଯେତେ ହେଲା 5ରେ ଗୁଣନ୍ତୁ, ଯାହା ହେଲା ସେଇଟା ହେଲା ଆପଣଙ୍କର ଆଜିର ପରସେଣ୍ଟେଜ୍ ଅଫ୍ ମାର୍କସ୍। ଓକେ, ତାହେଲେ ଯେତେ ନମ୍ବର ପରସେଣ୍ଟେଜ, ଯେତେ ପରସେଣ୍ଟ ମାର୍କସ୍ ରଖିଲେ, ତାକୁ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ତାଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.